ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ସେପ୍ଟେମ୍ବର 22 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ଘରକୁ କେହି ନୂଆ ଅତିଥି ଆସିପାରନ୍ତି, ତ ମନଟି ବହୁତ ଖୁସି ରହିବ। ସନ୍ଧ୍ୟାବେଳେ କିଛି ଅସୁସ୍ଥ ଅନୁଭବ କରିବେ। ବୃଷ ରାଶି, ଆଜି ଟିକେ ଆପଣ ନିଜ ବାଣୀ ପ୍ରତି ସତର୍କତା ଅବଲମ୍ବନ କରିବେ, ନଚେତ କାହା ସହିତ ବି ଯୁକ୍ତିତର୍କ ଲାଗିପାରେ। ମିଥୁନ ରାଶି, ଆପଣ ଯଦି କୌଣସି ଜାଗାରେ ଜ୍ୟୋତିଷ ଶାସ୍ତ୍ର ଶିକ୍ଷା କରିବାକୁ ଚାହୁଁଛନ୍ତି, ଆଜି ହିଁ ଷ୍ଟାର୍ଟ କରନ୍ତୁ, ଦେଖିବେ ବହୁତ ଭଲ ହେବ। କର୍କଟ ରାଶି, ଆଜି ଆପଣ ଯାହା ବି କରିବେ ସବୁ କ୍ଷେତ୍ରରେ ସଫଳ ହିଁ ମିଳିବ। ଭଗବାନଙ୍କ ବ୍ଲେସିଂ ଆଜି ପୁରାପୁରି ଭାବେ ଆପଣଙ୍କ ଉପରେ ରହିଅଛି। ସିଂହ ରାଶି, ବହୁତ ଦିନ ହେଲା କର୍ମକ୍ଷେତ୍ରରେ ଅବନତି ଘଟୁଥିଲା, ଆଜି କିଛି ଉନ୍ନତି ହେବ, ମନ ବି ପ୍ରଫୁଲ୍ଲିତ ରହିବ ଆପଣଙ୍କର। କନ୍ୟା ରାଶି, ସାଙ୍ଗସାଥି ସହିତ ମିଳିମିଶି ଆଜି କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ମଧ୍ୟାହ୍ନ ସମୟରେ କିଛି ଅସୁସ୍ଥତା ଅନୁଭବ କରିବେ, ଟିକେ ମାଟିରେ ଚାଲିବେ, ଭଗବାନଙ୍କୁ ସ୍ମରଣ କରିବେ। ତୁଳା ରାଶି, କିଛି ଚିନ୍ତାଥିରେ ଆଜି ପଡ଼ିଯିବେ। କୌଣସି ଜିନିଷ କରିବାକୁ ଯାଉଥିଲେ ବି ମନ ଅସ୍ଥିରତା ରହିବ, ତେଣୁ ଶାନ୍ତ ହୋଇ ଘରେ ବସନ୍ତୁ, ଟିକେ ମେଡ଼ିଟେସନ୍ କରି ନିଜ କର୍ମ ଆରମ୍ଭ କରନ୍ତୁ। ବିଛା ରାଶି, ଆଜି ନିଜ ମାତା ପିତା କାହାଠାରୁ ବି କିଛି ଗାଳି ଶୁଣିପାରନ୍ତି, ମନ ତ ଦୁଃଖ ରହିବ, ତଥାପି ନିଜ କର୍ମରେ ଆପଣ ଅଗ୍ରସର ହୋଇଯିବେ। ଧନୁରାଶି, ଜୀବନସାଥୀଙ୍କ ସହିତ ଆଜି କୁଆଡ଼େ ବାହାରକୁ ବୁଲିବାକୁ ଯିବେ, ତାଙ୍କୁ ନୂତନ ଚପଲ କିଛି ଗହଣା ମଧ୍ୟ ଆଜି କିଣିକିରି ଦେଇପାରନ୍ତି। ମକର ରାଶି, ବହୁତ ଦିନ ହେଲା କିଛି ନ୍ୟାୟକୁ ଅପେକ୍ଷା କରିଥିଲେ, ନ୍ୟାୟ ମିଳିପାରୁନଥିଲା, ଆଜି ଗଡ଼ଙ୍କର ପୁରା ବ୍ଲେସିଂ ରହିଛି। କୁମ୍ଭ ରାଶି, ଯେକୌଣସି ବି କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଅସମାପ୍ତ ହିଁ ରହୁଛି, ଆଜିର କାର୍ଯ୍ୟ ମଧ୍ୟ ସେଇଭଳି ରହିବ। ଯାହା ବି କାର୍ଯ୍ୟ ଆରମ୍ଭ କରିବେ ବଡ଼ମାନଙ୍କରୁ ସତ କଥାବାର୍ତ୍ତା ହିଁ ନିଜ କର୍ମ ଆରମ୍ଭ କରନ୍ତୁ। ମୀନ ରାଶି, ଯାତ୍ରା କଲାବେଳେ ପାଣି, ନିଆଁ ଏସବୁ ଜିନିଷ ପ୍ରତି ସତର୍କ ରହି ଯାତ୍ରା ଆଜି ଆରମ୍ଭ କରନ୍ତୁ, ନଚେତ କିଛି ବି ଦୁର୍ଘଟଣା ଘଟିଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।